ନମସ୍କାର, ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ବନାଇବା ପାଇଁ ଯାଉଛୁ ତାଳ ରୁଟିର ରେସିପି। ତାଳର ତ ଏମିତି ବହୁତ ପ୍ରକାର ପିଠା ବନାଯାଇପାରିବ, କିନ୍ତୁ ଆଜି ଆମେ ବନାଇବା ପାଇଁ ଯାଉଛୁ ତାଳ ରୁଟି। ଆସନ୍ତୁ ଦେଖିବା ତାଳ ରୁଟି କେମିତି ବନାଯିବ। ତାଳ ରୁଟି ବନାଇବା ପାଇଁ ଆମେ ନେଇଛୁ ଅଧା କେଜି ଚାଉଳ ଚୁନା ଏବଂ ଗୋଟେ ଛୋଟ ପାଚି ଯାଇଥିବା ତାଳର ଜୁସ୍। ରୁଟି ବନାଇବା ପାଇଁ ପ୍ରଥମେ ଆମେ ଜନ୍ତା ପ୍ରସ୍ତୁତ କରିବା। ସେଥିପାଇଁ ଆମେ ପ୍ରଥମେ କଡ଼େଇ ଗରମ କରିବା ଏବଂ ସେଥିରେ ତାଳ ଜୁସ୍କୁ ଢାଳିବା। ତାଳ ଜୁସ୍ ଫୁଟିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏଥିରେ ଆମେ ଏବେ ଲୁଣ ପକାଇବା, ଛୋଟ ଚାମଚରେ ହାଫ୍ ଚାମଚ। ତାଳ ଜୁସ୍ ଏବେ ଫୁଟିଲାଣି। ଆମେ ଏବେ ଗ୍ୟାସ୍କୁ କମ୍ କରିଦେବା, ସିମ୍ କରିଦେବା। ଗ୍ୟାସ୍ ଆଞ୍ଚ ଲୋ କରିସାରିଲା ପରେ ଆମେ ଧୀରେ ଧୀରେ କରିକି ଚାଉଳ ଚୁନାକୁ ସେଥିରେ ପକାଇବା। ମନେ ରଖିବେ, ଏକାଥରେ ଆମେ ସବୁ ପକାଇଦେବାନି, ଧୀରେ ଧୀରେ କରିକି ପକାଇବା ଏବଂ ଗୋଳେଇବା। ଦେଖନ୍ତୁ, ଏହିପରି ଭାବରେ ଭଲସେ ମିଶାଇକି ଆକୁ ଆମେ ଗୋଳେଇବା, ଯେମିତି କିଛି ବିଣ୍ଡା ବିଣ୍ଡା ନ ରହିଯାଏ। ଚାଉଳ ଚୁନା ମିଶିଲା ପର୍ଯ୍ୟନ୍ତ ଆମେ ଆକୁ ଭଲ ଭାବରେ ଗୋଳେଇବା। ଦେଖିବା, ଯେତେବେଳେ ଅଠା ଅଠା ଟାଇପ୍ର, ମାନେ ଷ୍ଟିକିନେସ୍ ଟିକେ ଆସିଯିବ ସେତେବେଳେ। ଦେଖନ୍ତୁ, ଏବେ ଜନ୍ତା ହେଇସାରିଲାଣି। ଏଇ ଟାଇପ୍ର ହେବା ଦରକାର ଜନ୍ତା। ଜନ୍ତା ଏବେ ହେଇଗଲା। ଆମେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏବେ ଜନ୍ତା ଥଣ୍ଡା ହେଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଏବେ ଆମେ ଆକୁ ଦଳିବା ଭଲସେ। ରୁଟି ବନେଇବା ପାଇଁ ଆମେ ଆକୁ ଭଲସେ ନରମ କରିକି ଆକୁ ଅଟା ଟାଇପ୍ର ଦଳିବା। ପାଣି ଟିକେ ହାତରେ ଲଗେଇକି ଦଳିଲେ ବେଶୀ ଭଲ ହେବ, ନରମ ହେବ ରୁଟି ଏବଂ ଆମକୁ ରୁଟି ବେଲିବାରେ ବେଶୀ ସୁବିଧା ହେବ। ଆମେ ଟିକେ ନରମ କରିକି ତାକୁ ଦଳିଲେ ରୁଟିଟା ଫାଟିଯିବନି ବେଶୀ। ଏବେ ଆମେ ଦଳି ସାରିଲା ପରେ ତାକୁ ରୁଟି ଯେମିତି ଅଟା ଗୁଳା କରାଯାଏ, ସେମିତି ଆମେ ତାକୁ ଗୋଲ ଗୋଲ ଗୁଳା ବି କରିଦେବା। ଏବେ ଆମେ ୟାକୁ ବେଲିବା ରୁଟି ଟାଇପ୍ର, କିନ୍ତୁ ଟିକେ ଛୋଟ ଛୋଟ ସାଇଜ୍ର କରିବା ଏବଂ ବେଶୀ ପ୍ରେସ୍ କରିକି ତାକୁ ବେଶୀ ପ୍ରେସର୍ ଦେବାନି, ନହେଲେ ଫାଟିଯିବ। ବହୁତ ନରମ ଅଛି, ତେଣୁ ଆମେ ଧୀରେ ଧୀରେ କରିକି ୟାକୁ ବେଲିବା। ମଝିରେ ମଝିରେ ଆମେ ଏଥିରେ ଅଟା ଟିକେ ଲଗେଇ ଦେବା, ଯେମିତି ରୁଟି ବେଲନ୍ତି ଆମେ ସେମିତି ବେଲିବା। ବାକି ସବୁକୁ ଆମେ ଏମିତି ବେଲିକି ରଖିବା। ତାୱା ବି ଆମର ଏବେ ଗରମ ହେଇଗଲାଣି। ଆମେ ଏବେ ସେଥିରେ ରୁଟିକୁ ପକାଇବା। ଆପଣଙ୍କ ତାୱାର ସାଇଜ୍ ହିସାବରେ ଆପଣ ଦୁଇଟା କି ତିନିଟା ଏକାଥରେ ପକାଇ ପାରିବେ। ତାର ତଳପଟ ହେଇଗଲେ ଆମେ ତାକୁ ଲେଉଟେଇ ଦେବା। ଏ ରୁଟି ବନେଇବାକୁ ଟିକେ ଟାଇମ୍ ଲାଗେ, ଆପଣ ଧୀରେ ଧୀରେ କରିକି ୟାକୁ ସେକିବେ।
ତଳପଟ ଭଲସେ ସେକି ହେଇଗଲେ ତାକୁ ଲେଉଟେଇ ଦେବା ଏବଂ ଲେଉଟେଇଲା ପରେ ବହୁତ ବଢ଼ିଆ ସେ ରୁଟି ଫୁଲିବ। ଦେଖନ୍ତୁ କେମିତି ରୁଟି ଫୁଲିଛି। ଏହିପରି ଭାବରେ ହେଇଗଲା ପରେ ଆମେ ତାୱାରୁ ରୁଟିକୁ କାଢ଼ିଦେବା। ଏମିତି ଆମେ ବାକି ସବୁକୁ ବି ବନେଇବା। ଦେଖନ୍ତୁ, ଆମର ତାଳର ଜନ୍ତା ରୁଟି ପ୍ରସ୍ତୁତ ହୋଇଯାଇଛି। ବହୁତ ହି ଟେଷ୍ଟି ଏ ରୁଟି। ସ୍ପେଶାଲି ମୋର ବହୁତ ଫେଭରେଟ୍ ଏ ରୁଟି। ବହୁତ ନରମ ଲାଗେ। ଆପଣ ଘିଅ ସହିତ, ଦେଶୀ ଘିଅ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ବନାନ୍ତୁ ଆପଣ ଘରେ, ଆମକୁ ଜଣାନ୍ତୁ ଆପଣଙ୍କୁ କେମିତି ଲାଗିଲା ରୁଟି। ଧନ୍ୟବାଦ।